ଇସ୍କନକୁ ଏତେ ସୁଯୋଗ ଦେବା ଉଚିତ ନୁହଁ। ପୁରୀ ମହାରାଜ ଧନ୍ୟବାଦ। ଦିବ୍ୟସିଂହ ଦେବ ଚିଠି ଲେଖିଛନ୍ତି, ବନ୍ଦ କର ରଥ। ଆମେରିକାରେ ଇସ୍କନକୁ ଲେଖିଛନ୍ତି, ବନ୍ଦ କର। ଗୋଟିଏ ରଥ ପୃଥିବୀରେ ଜଗନ୍ନାଥ ବଳଭଦ୍ର ରଥ। ସେଇଦିନ ଅନ୍ୟ ଦେଶରେ, ଅନ୍ୟ ରାଜ୍ୟରେ, ସାରା ପୃଥିବୀରେ ରଥ ଚାଲେ। ତେବେ ଅଧୀନରେ ଇସ୍କନ ଜରିଆରେ ମଠ ରଥ ଚଲେଇବ, ଆମେ ବରଦାସ୍ତ କରିବୁନି। ହିନ୍ଦୁ ସମାଜ ବରଦାସ୍ତ କରିବନି, ଜନସାଧାରଣ ବରଦାସ୍ତ କରିବେନି, ଆମେ ବି କେବେ କରିବୁନି। ଇସ୍କନ ବାଲାକୁ ୱାର୍ଣ୍ଣିଂ, ଯେମିତି ରଥ ନ ଚାଲେ ଅଧୀନରେ ଆମେରିକାଠୁ ଯେଉଁ ଦେଶରେ ହଉ କି ଭୁବନେଶ୍ୱର ହଉ। ୟା ପୂର୍ବରୁ ବହୁବାର ହେଇଛି, ଝାମେଲା ହେଇ ବନ୍ଦ ଅଛି। ରଥ ବନ୍ଦ କରିବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି। ଏଗୁଡ଼ାକ ଅନ୍ୟାୟ ହେଉଛି। ଇସ୍କନକୁ ସୁଯୋଗ ଦେଲା କ'ଣ? ଭୁବନେଶ୍ୱର ଛାତି ଉପରେ ତ ମୁଁ ଜମି ଦେଲୁ, ଛାତି ଉପରେ ମନ୍ଦିର କଲୁ, ଛାତି ଉପରେ ସେଣ୍ଟର କଲୁ, ଛାତି ଉପରେ ଖାଇବା ପିଇବା ମିଟିଂ ପାଇଁ ଜାଗା ଦେଲୁ, ତମେ ଏଇଆ କରିବ? ସାରା ଭାରତବର୍ଷ ସବୁ ସହରରେ ଇସ୍କନ ମଠ, ଇସ୍କନ ଦେଉଳ, ତମେ ଗୋଟେ ଜବରଦସ୍ତ ଜଗନ୍ନାଥ ରଥ ଚଲେଇବା ପାଇଁ ବଇଛ। ଘୋର ବିରୋଧ କରୁଛୁ ନିଶ୍ଚୟ ନା, ଏଥିରେ ସନ୍ଦେହ ଅଛି? କେଉଁ ପର୍ବରେ ମୁଁ କାଲି ଫୁଟେଇବି ସୁନ ଫଟକା ଆଉ ଘଡ଼ି ବାଣ, ଏ ଝିଲମିଲି ଏବଂ ଆମର ତାଳ ଫଟକା, ଆମରି ଗାଉଁଲି ବାଣ ଫୁଟେଇବି। କାଲି ସନ୍ଧ୍ୟାବେଳୁ ଆରମ୍ଭ ହେବ। ପ୍ରଥମେ ଆରମ୍ଭ କରୁ ଗୁଆଝର କେଦାର ଗୌରୀ ଲିଙ୍ଗରାଜକୁ ଆମେ ଆଗ ବାଣ ଫୁଟେଇ, ଲାଇଟ୍ ସଜେଇ, ଇଏ କରି ସୁଖାଦ୍ୟ କାଲି କରାଯିବ। କାଲି ବଢ଼ିଆ ମଟନ୍ ଆସ, ଗୁଆଝର ଚମତ୍କାର ମଟନ୍ କାଲି ଦେବା। ଦୀପାବଳିରେ ଆମ୍ବୁଲ ଖଟା ଦେବା, ଅଟକିବ ଯେଉଁଠି ଚାଟି ଦେବ। ଲାଷ୍ଟକୁ ଦେବା ମଇଁଷି କ୍ଷୀରିରେ କ୍ଷୀର କ୍ଷୀରି ଖାଇକି ଆସିବ। ହଁ, କାଉରିଆ ଡକା ହେବ, ଦୀପ ଜଳିବ, ରୋଷେଇ ହେବ, ବନ୍ଧୁ ମିଳନ ହେବ ଗୁଆଝରରେ। କାଲି ରାତି 8ଟାରେ ଯଦି ଆସିବେ, ବ୍ୟୁଟିଫୁଲ୍ ଡିନର୍ ଦେବା, ଆପଣମାନେ ଆପ୍ୟାୟିତ ହେବେ। ପ୍ରସାଦ ମା କାଳୀଙ୍କର। ଜଗନ୍ନାଥ ସେବାୟତମାନଙ୍କ ଏଇଠି ପରଦିନ, କିନ୍ତୁ ଜନସାଧାରଣ ସାରା ପୃଥିବୀବାସୀ କାଲି କରୁଛନ୍ତି। ନାଇଁ, ବହୁତ ବିକ୍ରି ହଉ। ନାଇଁ, ମୋ ଘରେ ଦେଖିବ, ଆମ ଗାଁ ଗଣ୍ଡା ଦେଖିବ, ଆମେ ଚାରିଆଡ଼େ ଆମ ଓଡ଼ିଆ ଦୀପ, ଆମ ଯେଉଁ ଗରିବ ଲୋକମାନେ ଦୀପ କରି ବିକ୍ରି କରୁଛନ୍ତି, ବର୍ଷକୁ ଅନେଇଥାନ୍ତି, ସେଇ ଦୀପ ଆମେ କିଣୁଛୁ। ଆମେ ସେଗୁଡ଼ାକ କିଣା କିଣି।
ଘୋଷଣା କରିଛନ୍ତି।